ଜୟ ଜଗନ୍ନାଥ ସାଙ୍ଗମାନେ। ଛୁଆମାନେ ସ୍କୁଲ ଯିବେ, ସେଥିଲାଗି ମୁଁ ଜଲ୍ଦି ପଳେଇ ଆସିଥିଲି ଠାକୁର ପୂଜା ସାରିକିରି। ଯେହେତୁ କାର୍ତ୍ତିକ ମାସ, ଆମେ ପିଆଜ ରସୁଣ ଖାଉନୁ, ସେଥିଲାଗି ବିନା ପିଆଜ ରସୁଣରେ ପନିର ତରକାରୀ ବନାହବ। ରୁଟି ପନିର ତରକାରୀ ଛୁଆମାନେ ଖାଇଲେ, ଆଉ ଉପମା ପନିର ତରକାରୀ ସ୍କୁଲକୁ ଛୁଆମାନେ ନେଇକିରି ଗଲେ। ପ୍ରଗତି ପନିରଟା ହିଁ ବହୁତ ଭଲ ଲାଗେ। ମୋ ସାନ ଝିଅ ବେଶୀ ଭଲ ପାଏ ସେ ପ୍ରଗତି ପନିରଟା ଖାଇବାକୁ। ଯେହେତୁ ଆମର ସେଇ ପନିରଟା ଏକା ଅଣା ହେଉଛି। ବେଶୀ ଭଲ ଲାଗେ କେଉଁ ପନିରଟା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ପିଆଜ ରସୁଣ ଯେହେତୁ ଖାଉନୁ, କାଜୁ ଟିକେ, ବୁଟ ଡାଲି ଟିକେ ତାକୁ ଭାଜିକିରି ବାଟିଦେବ, ହେଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ମସଲା କଷି ସାରିଲି, ଆଳୁକୁ ପକେଇଲି। ମସଲା ଟିକେ ଭାଜି ହେଇଯାଉ, ତାପରେ ପନିରଟା ପକେଇବି। ପନିରଟା ବି ପକେଇଦେଲି। ଭଲସେ ପନିର ଆଳୁ ମିଶେଇକିରି ଭାଜିଦେବ ଭଲସେ। ତାପରେ ଅଳ୍ପ ଗରମ ପାଣି ଟିକେ ନାକୁ ଦେଇଦେବ, ଫୁଟିବାକୁ ଛାଡ଼ିଦେବ। ତ ଫୁଟିଗଲା ପରେ ତରକାରୀ ଦେଖିବ ଯେମିତି ମୋଟା ହେଇ ଆସିବ। ତରକାରୀ କେତେ ବଢ଼ିଆ ହେଇଛି ଦେଖନ୍ତୁ ସାଙ୍ଗମାନେ।